ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଏ ଦୋଳିକି ନେଇ। କ'ଣ ଏ ଦୋଳି ଶିଖଉଛି, ଆସନ୍ତୁ ଶିଖିବା। ପଶ୍ଚାତ ପଛରୁ, ପଶ୍ଚାତ ପୂର୍ବಂ ଚଳନ୍ତୀବ ଦୋଳା ବିତନୁତେ ମୁଦମ୍ ଆନନ୍ଦମ ଜାତି ଜ୍ୟୋତୀତମ ସ୍ମରନ ଭବିଷ୍ୟମାବିଶେତ। ଶାସ୍ତ୍ରକାର କହୁଛନ୍ତି ଯେ ପଛରୁ ଆଗକୁ ଏ ଦୋଳି, ଆପଣ ଦେଖନ୍ତୁ ଏ ଦୋଳିର ଗତି, ଇଏ ପଛରୁ ଆଗକୁ ଯିବ। ଏ ପଛରୁ ଆଗକୁ ଯାଇ ଦୋଳି ଆମକୁ ଆନନ୍ଦ ପ୍ରଦାନ କରେ। ଆଉ ଯେଉଁ ବ୍ୟକ୍ତି ଅତୀତରୁ ଭବିଷ୍ୟତକୁ ଦେଖେ, ଅତୀତକୁ ସ୍ମରଣ କରେ ଏବଂ ଭବିଷ୍ୟତକୁ ଦୃଷ୍ଟି ନିକ୍ଷେପ କରେ, ସେ ହିଁ ଆନନ୍ଦ ପ୍ରାପ୍ତ ହୁଏ। ଆମର ଅତୀତର ଭିତ୍ତିଭୂମିକୁ ଆମକୁ ଦେଖିବାକୁ ପଡ଼ିବ। ଅତୀତର ଇତିହାସ ପରମ୍ପରାକୁ ଆକଳନ କରି ତାରି ଭିତ୍ତିଭୂମି ଉପରେ ରହି ଆମକୁ ଭବିଷ୍ୟତର ଗତି ନିର୍ଦ୍ଧାରଣ କରିବାର ଆବଶ୍ୟକତା ଅଛି। ତେବେ ଯାଇ ଆମେ ସୁଖୀ ହେବା, ଆନନ୍ଦ ହେବା, ଆନନ୍ଦ ପାଇବା। ତେଣୁ ଏଇ ଆନନ୍ଦ ପ୍ରାପ୍ତିର ଏକମାତ୍ର ମାଧ୍ୟମ ହେଉଛି ଆମେ ଅତୀତ ଏବଂ ଭବିଷ୍ୟତ ଭିତରେ ବର୍ତ୍ତମାନର ସେତୁ ହେବା। ତେଣୁ ସୁଧୀବୃନ୍ଦ, ଏ ଦୋଳିଠାରୁ ଅତୀତକୁ ସ୍ମରଣକୁ ନେଇ ଭବିଷ୍ୟତକୁ ଦୃଷ୍ଟି ନିକ୍ଷେପ କରିବାର ମହାନ ଗୁଣକୁ ଶିକ୍ଷା କରି ଆମେ ଏକ ସୁନ୍ଦର ଭବିଷ୍ୟତ ଏବଂ ସୁନ୍ଦର ବିଶ୍ୱ ନିର୍ମାଣରେ ଆମର ଭୂମିକାକୁ ସ୍ଥିର କରିବା ଏବଂ କୁଶଳତା ପ୍ରାପ୍ତ ହେବା। ଜୟ ଜଗନ୍ନାଥ।